ଗଣମାଧ୍ୟମରେ ଘୁରି ବୁଲୁଛି ଏ ଭିଡିଓ। ତେବେ ଏ ଭିଡିଓକୁ ନେଇ ସମାଲୋଚନା ଘେରକୁ ଆସିଛନ୍ତି ବିଧାୟକ ଓଁ ପ୍ରକାଶ ମିଶ୍ର। କ୍ଷମତାକୁ ଆସିବା ପରେ ସତ୍ୟବାଦୀ ଜନତାଙ୍କ ସେବାକୁ ଭୁଲି ଭୋଗ ବିଳାସରେ ମାତିଛନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ଅବଶ୍ୟ ମୋବାଇଲରେ ରେକର୍ଡ ହୋଇଥିବା ଏ ଭିଡିଓରେ ସେମିତି କିଛି ଆପତ୍ତିଜନକ ଦୃଶ୍ୟ ନାହିଁ। କିନ୍ତୁ ନିର୍ବାଚନ ଜିତି ପବ୍ଲିକ ଫିଗର ହେବା ପରେ ଏପରି ଭିଡିଓ ସମାଲୋଚକ ଏବଂ ବିରୋଧୀଙ୍କୁ ଯୋଗାଇଛି ଖୋରାକ। କିଛିଟା କ୍ଷମତା ପାଇ ନେତାମାନେ ବେଶ ବଦଳାଉଥିବାରୁ ଜଣେ ନିର୍ବାଚିତ ପ୍ରତିନିଧିଙ୍କର ହୋଟେଲ ରୁମ୍ ଭିତରେ ଜଣେ ଯୁବତୀଙ୍କ ସହ ଏକାଠି ବସି ଖାଇବାର ଦୃଶ୍ୟ ସମାଲୋଚନାର ବିଷୟ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.